ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଜଳ କଷ୍ଟରେ ଦହଗଞ୍ଜ ହେଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ ସମେତ ଅଙ୍ଗନବାଡ଼ି କେନ୍ଦ୍ରର କୁନି ପିଲା। ମଧ୍ୟାହ୍ନ ଭୋଜନ ରୋଷେଇ ଲାଗି ଗାଁଠୁ 2 କିଲୋମିଟର ବାଟ ଅତିକ୍ରମ କରି କୂଅରୁ ପାଣି ବୋହି ଆଣୁଛନ୍ତି ଶିକ୍ଷକ ଶିକ୍ଷୟତ୍ରୀ।
ଆଜି 8 ଦିନ ହେଇଯିବ, ଆମେ ମିନିମମ୍ ପିଇବା ପାଣିଟା ପାଉନୁ। ମୁଖ୍ୟତଃ ପିଇବା ପାଇଁ ପାଣି ମଧ୍ୟ ଆମେ ପାଇପାରୁନୁ। ବ୍ୟସ୍ତ ହେଇକି ମୁଁ ଗାଁ ଟ୍ୟୁବୱେଲ୍ ବି ଖରାପ, ସବୁ କି ଅଚଳ ହେଇଯାଇଛି, କାମ କରୁନି, ସବୁ ନାଲି ପାଣି ବାହାରୁଛି। ମୁଁ କୂଅ ପାଣି ଆଣିକି ଛାଣିକିରି ତାଙ୍କୁ ରୋଷେଇ କରିବା ପାଇଁ ଏବଂ ପାଣି ପିଇବା ପାଇଁ ପିଲାମାନଙ୍କୁ ଦଉଛି, ଆଉ ଉପାୟ ନାହିଁ। ବିଦ୍ୟାଳୟରେ ଗୋଟେ ନଳକୂପ ଥିଲା, ସେଇଟା ଲୁଣା ପଡ଼ିଲା, ତାକୁ ଆଉ ବାଗେଇଲେନି, ବରଂ ଭାଙ୍ଗିକି ନେଇଗଲେ। କିନ୍ତୁ ଏପର୍ଯ୍ୟନ୍ତ ନଳକୂପ ହେଇନାହିଁ। ମୁଁ ଏବେ ଏଇ ପରିସ୍ଥିତି ସୃଷ୍ଟି ହେବାରୁ ମୁଁ ଏବେ ବିଡ଼ିଓଙ୍କୁ ଗୋଟେ ଦରଖାସ୍ତ ଦେଇଛି, ତାର କିଛି କାର୍ଯ୍ୟାନୁଷ୍ଠାନ ହେଇନି। ଇଏ ହେଉଛି କଥା। ଆମର ବିଭାଗୀୟ ସରପଞ୍ଚକୁ ମଧ୍ୟ ମୁଁ ଭେଟିଛି, ବାରମ୍ବାର କହିଛି। ସେ ଆଜି କାଲି ଆଜିକାଲି ଦିନ ଗଡ଼େଇ ଚାଲିଛନ୍ତି, କିନ୍ତୁ ପାଣି ଠିକ ଭାବରେ ଆସିପାରୁନାହିଁ ଏଠି। 8 ଦିନ ହେଇଗଲାଣି। 8 ଦିନ ହେଲା ଆମକୁ ବୁଝେଇ ଚାଲିଛନ୍ତି ଯେ ଆଜି ସନ୍ଧ୍ୟାବେଳେ ଲାଗିଯିବ, କାଲି ସକାଳେ ଲାଗିଯିବ, ଆଜି ସନ୍ଧ୍ୟାବେଳେ ଲାଗିଯିବ, ଏଇ କଥା, କିନ୍ତୁ ଏପର୍ଯ୍ୟନ୍ତ ଆସିପାରୁନାହିଁ। ତେଣୁ ମିନିମମ୍ ଏଠି ପିଲା ଆସିବେ କେମିତି, କ'ଣ ପାଣି ପାଇବେ କେଉଁଠୁ? ତେଣୁ ସ୍କୁଲ ଦରକାର ପଡ଼ିଲେ ବନ୍ଦ ହେଇଯିବ, ରୋଷେଇ ବନ୍ଦ ହେଇଯିବ, ଏସବୁ କଥା।
ହଁ ଆଜ୍ଞା, ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ସେହି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ।
ହଁ, ବଳଭଦ୍ରପୁର ଶାସନ ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଅଛି, ସେ ସ୍କୁଲ ଭିତରେ ଅଛି। ସେଠି ଆକ୍ଚୁଆଲି ପାଣିର ବହୁତ ସମସ୍ୟା ଅଛି। ଆଗରୁ ସେଠି ସେମାନେ ଯେଉଁ ପାଇପ୍ ଲାଇନ୍ ପାଣି ଆସୁଥିଲା, ସେଥିରେ ଚଳି ଯାଉଥିଲେ। କିନ୍ତୁ ଏ କିଛି ଦିନ ହେଲା ସେଠି ପାଣି ବି ଆସିପାରୁନି। ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ପାଣି ଆସୁନି। ସେଥିପାଇଁ ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଆମ ପାଖକୁ RWSSର ତାଙ୍କ ଡିପାର୍ଟମେଣ୍ଟରୁ ଆସିକି କିଛି ଆମର ସେଣ୍ଟରରେ ଯେଉଁଠି ନାହିଁ ନଳକୂଅ, ତାର ଲିଷ୍ଟ ନେଇଛନ୍ତି ଏବଂ ଯଥାଶୀଘ୍ର ସେମାନେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକ୍ରମ କେଉଁଠି ବି ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତେଣୁ ଯଥାଶୀଘ୍ର ପାଣିର ବ୍ୟବସ୍ଥା କରାଗଲେ ଆମେମାନେ ସମସ୍ତେ ଉପକୃତ ହୁଅନ୍ତେ। ବହୁତ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମର ଯେଉଁ ଖାଦ୍ୟ ରାନ୍ଧିବା, ତାଙ୍କ ସଫାସୁତୁରା କରିବା ଇତ୍ୟାଦି ବହୁତ ପାଣିର ଆବଶ୍ୟକତା ପଡ଼ୁଛି। ସେଥିପାଇଁ ଆମର ସହକର୍ମୀ କର୍ମୀମାନେ ବି ବହୁତ ସମସ୍ୟାରେ ପଡ଼ୁଛନ୍ତି। ତେଣୁ ଏହାର ଶୀଘ୍ର କେମିତି ସମସ୍ୟା ସମାଧାନ ହେବ, ସେଥିପାଇଁ ମୁଁ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛି।
ବିଦ୍ୟାଳୟରେ 60 ଜଣ ଛାତ୍ରଛାତ୍ରୀ ସମେତ ଅଙ୍ଗନବାଡ଼ି କେନ୍ଦ୍ରରେ 15 ଜଣ କୁନି ପିଲା ପାଠ ପଢ଼ୁଥିବା ବେଳେ ଏଠି ଏକ ନଳକୂପ ଖନନ ପାଇଁ ପୂର୍ବରୁ ଦୀର୍ଘ ବର୍ଷ ହେବ ଦାବି ହୋଇ ଆସୁଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ।
ମୋ କେନ୍ଦ୍ରର ପିଲା ହଉଛନ୍ତି 15 ଜଣ, ସବୁଦିନ ଖାଆନ୍ତି। କିନ୍ତୁ ପିଲାମାନଙ୍କର ଯୋଉ ରୋଷେଇ କରିବା ପାଇଁ ପାଣିର ଅଭାବ ଏତେ ଅସୁବିଧା ଯେ ମୁଁ 2 କିଲୋମିଟର ବାଟରୁ ପାଣି ବୋହି ବୋହି ଧରିକି ଆସୁଛି, ପିଲାମାନଙ୍କୁ ଏଠି ଖୁଆଉଛୁ। ଆମେ ବାର ବାର ଆମର ଉପରସ୍ଥ ଅଫିସରଙ୍କୁ ଜଣେଇଛୁ ଆଉ ଏଇ ପାଣିର ଅସୁବିଧା। ଆଉ ପ୍ରତି ମାସରେ ଆମର MPR ବି ଆମେ ଲେଖିକି ଦଉଛୁ, ମୋର ପାଣିର ସୁବିଧା ନାହିଁ। ଗୋଟେ ଯଦି ଟ୍ୟୁବୱେଲ କରାହୁଅନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ। ପିଲାମାନେ ବି ଆମର ପାଣି ପାଇଁ ବହୁତ ଅସୁବିଧାରେ ଭୋଗୁଛନ୍ତି। ପାଣି ବୋଟଲ ଧରି ଆସିକିରି ନିଜେ ନିଜେ ହାତ ସେଇ ପାଣିରେ ହାତ ଧୋଉଛନ୍ତି ପିଇବା ପାଣିରେ। ପାଣିର ଅଭାବ ବଡ କଷ୍ଟ ଆମର। ଯଦି କିଛି ପ୍ରଶାସନ ଉପରେ କିଛି ପଦକ୍ଷେପ ନିଅନ୍ତେ ଆମେ ଇଏ ତ ପାଣିର ସମସ୍ୟା ତ ଇଏ ଆମର ପ୍ରାୟ 15 ଦିନ ହବ, ଏଠି ଆଉ ଟୋଟାଲି ପାଇପ୍ ପାଣି ଆସୁନି। ଆମର ତ ଅଙ୍ଗନବାଡି ତରଫରୁ କୌଣସି ସୁବିଧା ନାହିଁ, ପାଣିର ବ୍ୟବସ୍ଥା ହିଁ ନାହିଁ ଏଠି। ଆମେ ସେଇ ସ୍କୁଲ ପାଣିରୁ ଟିକେ ନେଇକିରି କାରବାର କରୁ। ପାଣି ଖରାପ ହେଇଗଲେ ବି ବୋହି ବୋହି ଆଣି ଘରୁ କାରବାର କରୁଛୁ।
କଣ ଦାବି ରଖିବେ ସରକାରଙ୍କୁ?
ସରକାରଙ୍କୁ ଦାବି ରଖୁଛୁ, ଆମର ୟା ପ୍ରତି ଟିକେ ଯଦି ଦୟା କରନ୍ତେ, ପାଣିର ଟ୍ୟୁବୱେଲ କରିଦିଅନ୍ତେ, କିଛି ମାତ୍ରାରେ ଆମର ଅଭାବ ଦୂର ହେଇଯାନ୍ତା।
ମୁଁ ବଳଭଦ୍ରପୁର ସ୍କୁଲର ନୋଡାଲ ଉଚ୍ଚ ବିଦ୍ୟାଳୟ ସ୍କୁଲର ପ୍ରାର୍ଥିକା। ଆମେ ରୋଷେଇ କରିବାକୁ ଭାରି ଅସୁବିଧା ହେଉଛି। ପାଣି 8 ଦିନ ହେଲା ବନ୍ଦ ହେଇଗଲାଣି। ଆଉ ସାର୍ ଦିଦିମାନେ କୂଅରୁ ବାହାର କରିକି ଆଣୁଛୁ, ଆମେ ମଧ୍ୟ ଯାଇକି ଆଣୁଛୁ। ଆଉ କେତେ ଅସୁବିଧା ହେଉଛି, ପାଣି ପିଇବା ପାଇଁ ଟିକେ ନାହିଁ, ଆଉ ରୋଷେଇବାସ କରିବା ପାଇଁ ନାହିଁ। ପୋଖରୀ ସବୁ ପଙ୍କ ଫଙ୍କ, ପାଣି ଆଣିବା ପାଇଁ ଅସୁବିଧା, ବାସନ ଫାସନ ମାଜି ପାରୁନୁ। ଆଉ ସରପଞ୍ଚଙ୍କୁ କୁହାହେଉଛି, ସେ ଆଜିକାଲି ଆଜିକାଲି କହୁଛନ୍ତି, ଦଉନାହାନ୍ତି। ଆମେ ଭାରି ଅସୁବିଧାରେ ଅଛୁ। ପିଲା ବି ଭାରି ହଇରାଣ ହେଉଛନ୍ତି, ଝାଡ଼ା ପରିସ୍ରା ଯିବା ପାଇଁ ଅସୁବିଧା। ଏଇଭଳି ସବୁ ବ୍ୟବସ୍ଥା ଚାଲିଛି। ଆଉ ଆମେ ଚାହୁଁଛୁ ଆପଣମାନେ ଟିକେ ସହଯୋଗ କଲେ, ସରପଞ୍ଚ ଶୀଘ୍ର ଟିକେ ପାଣି ଦେଲେ ଆମେ ଅସୁବିଧାରୁ ସମ୍ମୁଖୀନ ହୁଅନ୍ତୁ।
କେହି ପାଣି ଆଣିବା ପାଇଁ ଯାଉନୁ। ଏବେ ପାଣି ଅସୁବିଧା ଅଛି, ପାଣି ଆସିପାରୁନି। ତ ସାର୍ ଆଉ ମ୍ୟାମ୍ ମାନେ ଯାଉଛନ୍ତି, ସବୁ କୂଅରୁ ପାଣି ନେଇକି ଆସୁଛନ୍ତି। ତ ଆମେ ସେଇ ପାଣିରେ ଅସୁବିଧା ଯୋଗୁଁ ସେମାନେ ପାଣି ଆଣୁଛନ୍ତି, ଆମେ ସେଇ ପାଣିରେ ଚଳୁଛୁ ଆଉ।
ପାଣି ମାନେ ଆସୁନି, ଗାଁକୁ ବି ପାଣି ଆସୁନି, ଏମିତିକି ସ୍କୁଲ ବି ପାଣି ଆସୁନି। ତ ସାର୍ ଆଉ ମ୍ୟାମ୍ ମାନେ ଯାଇକିନା କୂଅରୁ ବୋହିକିନା ସାର୍ ସେ ପାଣି ଆଣିଲେ, ସେ ପାଣିରେ ବାସ ଆମେ ଘରୁ ତ ପାଣି ଆଣୁଛୁ ବୋଟଲରେ, ସେ ବୋଟଲ ପାଣି ପିଉଛୁ ଆଉ ଖାଇସାରିକି ହାତ ଧୁଆ ହଉଛି ସେ ପାଣିରେ। ଆଉ
ଗ୍ରାମର ବୋରୱେଲରୁ ପାଣି ଉପରେ ନିର୍ଭର କରୁଥିବା ବେଳେ ଆଜିକୁ 15 ଦିନ ହେବ ପୂର୍ବ ବକେୟା ବିଲ୍ ପଇଠ କରିନଥିବାରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଛି ଟିପିକଲ।
ଯେ ପାଣି ବନ୍ଦ ହେଇଯିବ, ପାଇପ୍ ଯୋଗେ ଯେଉଁ ପାଣି ଏଠିକି ଆସେ ସେ ବନ୍ଦ ହେଇଛି। Electric Tata company squad party electric disconnection କରିଦେଇଛି, ଯାହାଫଳରେ ପାଣି ପମ୍ପ ଚାଲୁନାହିଁ କି ପାଣି ସପ୍ଲାଏ ହେଇପାରୁନି। ଏଥିପାଇଁ ଆମର ରୋଷେଇ ଦରକାର ଏବଂ ଝାଡ଼ା ପରିସ୍ରା ପାଇଁ ଲାଟ୍ରିନ୍ ପାଇଁ ପାଣି ଦରକାର ଏବଂ ପିଇବା ପାଇଁ ପାଣି ଦରକାର।
ତେବେ ଏନେଇ ଆଳି ବିଡିଓଙ୍କୁ ଆଜିକୁ 3 ଦିନ ହେବ ଲିଖିତ ଭାବରେ ଜଣାଇଥିଲେ ସୁଦ୍ଧା ପାନୀୟ ଜଳ ସମସ୍ୟାର କୌଣସି ସମାଧାନ ହୋଇପାରିନି।
ଦାନା ଗତ ଦାନା ବାତ୍ୟା ସମୟରେ ଅଭିଯୋଗ କରିଥିଲେ ଏବଂ ତାକୁ ସାଙ୍ଗେ ସାଙ୍ଗେ ତୁରନ୍ତ ରିପେୟାରିଂ କରିବା ପାଇଁ ବିଡ଼ିଓଙ୍କୁ କହିଥିଲେ। ବିଡ଼ିଓ ମଧ୍ୟ WSS ଡିପାର୍ଟମେଣ୍ଟକୁ କହିକି ତାକୁ ରିପେୟାରିଂ କରିଥିଲେ। ପୁଣି ଆପଣମାନେ କହୁଛନ୍ତି ହେଡ଼ମାଷ୍ଟରଙ୍କର କମ୍ପ୍ଲେନ୍ ସହିତ ମୁଁ ନିଶ୍ଚିତ ଭାବରେ RWSSର ଜେଇ ଏବଂ ତାଙ୍କ ବିଭାଗୀୟ ଯେତିକି ଅଫିସର ସାଙ୍ଗେ ସାଙ୍ଗେ ତୁରନ୍ତ ତାକୁ ରିପେୟାରିଂ ନକରି ସେ ଯେଉଁ କଥା କହୁଛନ୍ତି ଡ୍ୟାମେଜ୍ ହେଇଗଲାଣି, ତେଣୁ ନୂତନ ନଳକୂପ ବସାଇବା ସମ୍ବନ୍ଧରେ ମୁଁ
ବର୍ତ୍ତମାନ ଖରା ଦିନର ସମସ୍ୟା, ପାଣି ସମସ୍ୟା କେତେ ଦିନ ଭିତରେ ସାର୍ ସମସ୍ୟା ଦୂର ହେବ?
ମୁଁ ନିଶ୍ଚିତ ଭାବରେ ବିଡ଼ିଓଙ୍କୁ ସାଙ୍ଗେ ସାଙ୍ଗେ ଟିସିଙ୍କୁ ମଧ୍ୟ ଜଣେଇଛି। ବିଡ଼ିଓଙ୍କୁ ମଧ୍ୟ ଆମେ ଲିଖିତ ଭାବରେ ଅଭିଯୋଗ କରିବୁ। କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିକି ଯେତେ ଶୀଘ୍ର ହେଇପାରିବ ଖରାଦିନ ପୂର୍ବରୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ।
ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀମାନେ। ଆଗାମୀ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏହି ଜଳ ସମସ୍ୟା ତୁରନ୍ତ ସମାଧାନ କରିବାକୁ ଦାବି ହେଉଛି।